ମଧ୍ୟପ୍ରଦେଶ ଏବଂ କେରଳ ରାଜ୍ୟ ସହିତ ଜଡ଼ିତ ଏକ ହାଇ ପ୍ରୋଫାଇଲ ମାମଲାରେ ଭାଇରାଲ ଗାର୍ଲ ଭାବରେ ପରିଚିତ ମୋନାଲିସା ଭୋଁସଲେଙ୍କ ବିଷୟରେ ଏକ ବଡ଼ ଖୁଲାସା ହୋଇଛି। ଜାତୀୟ ଅନୁସୂଚିତ ଜନଜାତି କମିଶନଙ୍କ ଦ୍ୱାରା କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି ଯେ ମୋନାଲିସା ଜଣେ ନାବାଳିକା ଅଟନ୍ତି। ଏହି ଖୁଲାସା ମୋନାଲିସାଙ୍କୁ ବିବାହ କରିଥିବା ଫରମାନ ଖାନଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ମଧ୍ୟପ୍ରଦେଶର ଖାରଗୋନ ଜିଲ୍ଲାର ମହେଶ୍ୱର ପୋଲିସ ଷ୍ଟେସନରେ ତାଙ୍କ ବିରୋଧରେ ଏକ ଏଫଆଇଆର୍ ରୁଜୁ କରାଯାଇଛି। ଏଥିରେ ଅନେକ ଗମ୍ଭୀର ଅଭିଯୋଗ ମଧ୍ୟ ରହିଛି। ମୋନାଲିସାଙ୍କ ବୟସ ବିଷୟରେ ସନ୍ଦେହ ଉଠିବା ପରେ ମାମଲାଟି ପ୍ରଥମେ ଆଲୋଚନାର କେନ୍ଦ୍ରବିନ୍ଦୁ ସାଜିଥିଲା। ଏନ୍ସିଏସ୍ଟି ଅଧ୍ୟକ୍ଷ ଅନ୍ତର ସିଂ ଆର୍ଯ୍ୟଙ୍କ ନିର୍ଦ୍ଦେଶରେ ଗଠିତ ଏକ ଦଳ କେରଳରୁ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲା। ଓକିଲ ପ୍ରଥମ ଦୁବେଙ୍କ ଦ୍ୱାରା କମିଶନକୁ ଉପସ୍ଥାପିତ ତଥ୍ୟ ଏବଂ ଦସ୍ତାବିଜ ଉପରେ ତଦନ୍ତ କରାଯାଇଥିଲା। ମହେଶ୍ୱରର ସରକାରୀ ହସ୍ପିଟାଲର ରେକର୍ଡ ଆଧାରରେ ତଦନ୍ତରୁ ଜଣାପଡ଼ିଛି ଯେ ମୋନାଲିସା ଡିସେମ୍ବର 30, 2009ରେ ଜନ୍ମଗ୍ରହଣ କରିଥିଲେ। ଏହି ଆଧାରରେ ବିବାହ ବେଳକୁ ତାଙ୍କର ବୟସ ମାତ୍ର 16 ବର୍ଷ ଏବଂ 2 ମାସ ଥିଲା। ତାଙ୍କର ବିବାହ 11 ମାର୍ଚ୍ଚ 2026ରେ ହୋଇଥିଲା। ତଦନ୍ତରୁ ଆହୁରି ଜଣାପଡ଼ିଛି, ବିବାହ ପାଇଁ ବ୍ୟବହୃତ ଜନ୍ମ ପ୍ରମାଣପତ୍ର ନକଲି ଥିଲା। କେରଳରେ ବିବାହ ପଞ୍ଜୀକରଣ ପାଇଁ ଦାଖଲ କରାଯାଇଥିବା ଦସ୍ତାବିଜରେ ତାଙ୍କର ଜନ୍ମ ତାରିଖ ଜାନୁଆରୀ 1, 2008 ଉଲ୍ଲେଖ କରାଯାଇଥିଲା। ପରେ ଜଣାପଡ଼ିଥିଲା, ଏହି ପ୍ରମାଣପତ୍ର ମହେଶ୍ୱର ପୌରପାଳିକା ଦ୍ୱାରା ଅନିୟମିତ ଭାବରେ ଜାରି କରାଯାଇଥିଲା। ପୀଡ଼ିତା ଝିଅଟି ପାରଧି ଜନଜାତିର ହୋଇଥିବାରୁ ଫରମାନ ଖାନଙ୍କ ବିରୋଧରେ ପୋକ୍ସୋ ଆଇନ, ଭାରତୀୟ ଦଣ୍ଡ ସଂହିତା ଏବଂ ଏସ୍ସି ଏସ୍ଟି ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ପ୍ରସ୍ତୁତ ହେଉଛି। ତେବେ ଏନ୍ସିଏସ୍ଟି ଏହି ମାମଲାକୁ ଗମ୍ଭୀରତାର ସହ ନେଇଛି ଏବଂ 22 ଏପ୍ରିଲ 2026ରେ କେରଳ ଏବଂ ମଧ୍ୟପ୍ରଦେଶର ପୋଲିସ ମହାନିର୍ଦ୍ଦେଶକ ଅର୍ଥାତ୍ ଡିଜିପିଙ୍କୁ ହାଜର ହେବାକୁ ସମନ କରିଛି। Bureau report, Dinalipi live.